ମୁଁ ଟିକେ ଛୁଟି ନେଇକି ଆସିଛି, ରଜ ଛୁଟି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକଲି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ମୁଁ ବହୁତ ଭଲରେ ଅଛି, ମୋ ପରିବାର ବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ଘରକୁ। ଦିଶାକୁ ନେଇଯାଉଛୁ ତା ମାମୁଁ ଘରେ ଛାଡ଼ିବା ପାଇଁ। ସେଠୁ ସେ ଯିବ ତା ଜେଜେ ଘରେ। ଆଉ ଏବେ ତ ଖରା ହେଇଗଲାଣି, ସକାଳେ ସମୟ ପାଇନଥିଲୁ, ବହୁତ ବ୍ୟସ୍ତରେ ଥିଲୁ, ସେଥିପାଇଁ ଭିଡ଼ିଓ କରିପାରିନଥିଲୁ। ଏବେ ଭିଡ଼ିଓ କରୁଛୁ। ତ ଏବେ ବାହାରି ସାରିଛୁ, ଆମେ ଯାଉଛୁ। ତ ଟିକେ ଦେଖି ନିଅନ୍ତୁ, ଦିଶା ତ ଗାଡ଼ିରେ ବସି ସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ସେଠି ପହଞ୍ଚିଲେ ଯାଇକି କଥା ହେବା ଆଉ ଭିଡ଼ିଓ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଦିଶା ବାହାରିକି ପୁରା ଗାଡ଼ି ପାଖରେ ରେଡ଼ି। ତ ଦିଶା ଆଜି ଘରକୁ ଯାଉଛୁ, ଘରକୁ ଯିବନି ବୋଲି ମନା କରୁଥିଲା। ସେ ଯାଉଛୁ ତାର କୁନି ଭାଇକି ଦେଖିବା ପାଇଁ ନା।
ଜିନିଷ ପତ୍ର କାହିଁକି ଆଣିଲ?
ଜିନିଷପତ୍ର ସେଗୁଡ଼ା ପୁରୁଣା ହେଇଗଲା, ଛାଡ଼ି ଦେଇ ଆସିବା। ତ ଚାଲନ୍ତୁ, ବାହାରି ସାରିଲେଣି ସମସ୍ତେ, ବାହାରି ସାରିଲେଣି, ଚାଲ। ତ ସାଙ୍ଗମାନେ, ଆମେ ଏବେ ମାନେ ଘରେ ପହଞ୍ଚି ଯାଇଛୁ। ସେତେବେଳେ ପହଞ୍ଚି ଯାଇଥିଲୁ ଖରା ସମୟରେ, ସେଥିପାଇଁ ଭିଡ଼ିଓ କରିନଥିଲୁ। ଟିକେ ରେଷ୍ଟ ନେଇକି ଏବେ ମୁଁ ଦିଶାକୁ ଖୁଆଉଛୁ। ନାନୀ ଶୋଇଛନ୍ତି, ମା ଏଠି ଖଟରେ ଶୋଇଛନ୍ତି। ସମସ୍ତେ ମା ବିଛାରେ ନେଇକି ଯାଇଥିଲେ, ଥକି ଯାଇଛନ୍ତି, ବହୁତ ଜୋରେ ଖରା ହେଇଥିଲା ସେଥିପାଇଁ। ଆଉ ଛୁଆ ଏବେ ଖାଉଛି, ତ ମୁଁ ତାକୁ ଖୁଆଉଛି। ତ କ'ଣ ହେଇଛି ଦେଖନ୍ତୁ, ପଖାଳ ଆଉ ଏଇ ଶାଗ ଆଉ ଅଣ୍ଡା ସିଝା। ଏଇଟା ହେଲା ଛତୁ ଆଳୁ ଭାଜିଛନ୍ତି, ଏଇଟା କୁନ୍ଦୁରି ଆଳୁ ଭଜା। ତ ଦିଶା, ତ ସାଙ୍ଗମାନେ, ଆମେ ଏବେ ଛୁଆ ସାଙ୍ଗରେ ଖାଇସାରିକି ବାଡ଼ି ପଟକୁ ଆସିଛେ। ତ ଦେଖନ୍ତୁ, ଏବେ ବର୍ଷା ଆସିଯାଇଛି। ଆଉ ଆମେ କହୁଥିଲୁ ଉପର ଓଳିକି ସେଠୁ ଆସିବା ବୋଲି ଛୁଆକୁ ନେଇକି, କିନ୍ତୁ କାଲି ବି ବର୍ଷା ଆସିଥିଲା ବୋଲି ଆମେ କହିଲେ ନା, ଖରା ହଉ ପଛକେ ପଳେଇ ଆସିବା। ତ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ପୁରା କଳା ମେଘ। ଆଉ ସେଥିପାଇଁ ଆଜି ଆମେ ଖରା ଖରା ପଳେଇ ଆସିଲୁ, କଷ୍ଟ ହେଲେ ବି। ଆଉ ତ ବର୍ତ୍ତମାନ ଆମେ ଟିକେ ଘରକୁ ଆସିଛେ, ଟିକେ ବୁଲାବୁଲି କରୁଛୁ ଆଉ ଘରେ। ତ ଦେଖନ୍ତୁ ଆମ ଘର ବାଡ଼ି ପଟ କେମିତି ଲାଗୁଛି। ଆଉ ଦେଖନ୍ତୁ, ତାଳ ଗଛରେ ଏବେ ତାଳ ହେଇଯାଇଛି, ପାଚି ଯାଇଛି, ପୁରା କଳା ଦେଖାଯାଉଛି। କଳାହାଣ୍ଡିଆ ତାଳ ଆମର, ବହୁତ ମିଠା ତାଳ। ଆଉ ଦେଖନ୍ତୁ ବାଉଁଶ ଗଛ ଗୁଡ଼ା କେମିତି ହଲୁଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଇଏ ତ ଆସିକି ଶୋଇ ଯାଇଥିଲେ ଖରାର ଆସିକି, ଆଉ ଭଲ ଲାଗିଲାନି। ସରବତ ଟିକେ ନାନୀ ଦେଇଥିଲେ ଆଣିକି, ସିଏ ମାନେ ଦେଇଥିଲେ, ପିଇକି ଶୋଇ ପଡ଼ିଥିଲେ, ଖାଇବି ନାହାନ୍ତି। ତ ଦେଖନ୍ତୁ, ଖାଇବି ନାହାନ୍ତି। ମୁଁ ତ ଛୁଆ ଖାଇବ ବୋଲି ତାକୁ ଖୁଏଇଲି, ମୁଁ ଟିକେ ଖାଇଲି ପଖାଳ। ଇଏ ଏବେ ପଳେଇ ଯିବେ। ମୁଁ ଟିକେ ଛୁଟି ନେଇକି ଆସିଛି, ରଜ ଛୁଟି। କ'ଣ କହୁଛ କୁହ? ଶ୍ୱଶୁର ଘର କ'ଣ କହିବ? ତ ଫାଇନାଲି ଆମେ ଛୁଆକୁ ତା ବାପା ମା ପାଖରେ ପହଞ୍ଚେଇ ଦେଇଛୁ। ଆଉ ତା ବାପା ସାଙ୍ଗରେ ତ ଦେଖା ହେଇନାହିଁ ତାର, ଆଉ ମା ସାଙ୍ଗରେ ଦେଖା ହେଇସାରିଛି। ତା ବାପା ଆସିବେ ଆଉ କମାନ। ତ ମା ଆଉ ଦିଶା ଏବେ ଗଲେ ଆମ୍ବ ଆଣିବା ପାଇଁ, କାହିଁକି ନା ସାନ ଜୋଇଁ ନେଇକି ଯିବେ ଆମ୍ବ ଘରକୁ। ଦେଖନ୍ତୁ ସାଙ୍ଗମାନେ, ମା କେତେ ଆମ୍ବ ନେଇକି ଆସିଲେ ବଡ଼ ମା ଘରୁ। ପାଚିଲା ଆମ୍ବ, ଏବେ ପବନ ହେଇଥିଲା। ତ ଏତିକି ଆମ୍ବ ଆଣ ମାନେ ମା ଆଣିଲେ, ଏବେ ନେଇକି ଯିବେ ଇଏ। ଆମ ସେଠି ତ ଆମ୍ବ ନାହିଁ, ଆପଣମାନେ ତ ଜାଣିଛନ୍ତି, ଫ୍ରିରେ ମିଳୁଛି ଆମ୍ବ। ଦେଖନ୍ତୁ ମା, ଏତେ ଗୁଡ଼ା ଆମ୍ବ ହେଇଛି ନା ବଡ଼ ମା ଘର। ଲାଇନ୍ ନାହିଁ ଦେଖନ୍ତୁ, ବର୍ଷା ପାଇଁ ଲାଇନ୍ କଟି ଯାଇଛି। ଯୋଉ ତ ବର୍ଷା ହେଲା, ସେତିକି ଲାଇନ୍ କଟି ଯାଇଛି। ତ ଦେଖନ୍ତୁ, ସେତେବେଳେ ପବନ ହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି, ଏବେ ତ ନାହିଁ, ଝିପା ଝିପା ବର୍ଷା ହେଉଛି। ନାନୀ ଏବେ ଆମ୍ବ ଖାଇବେ। ଆମ୍ବ କିଲୋ ଟଙ୍କେ, ଆମ୍ବ କିଲୋ ଟଙ୍କେ। ଏଇଟା ସୁନ୍ଦରିଆ ଆମ୍ବଟା। ଏକ ମା, କଞ୍ଚା ବି ଅଛି ନା ମା? ଯାହା ହଉ, ଏତେ ଆମ୍ବ। ଆମ୍ବ ଖାଇବେ ବୋଲି ସିଲେକ୍ସନ୍ ଚାଲିଛି ନାନୀଙ୍କର। ନାନୀ ଏବେ ପଖାଳ ଖାଇବ ଆମ୍ବ।
ଝିଅକୁ ସେଠି ଛାଡ଼ି ଦେଇ ଆସିଲୁ ନା?
ଏଇଠି ମାମୁଁ ଘର।
ମାମୁଁ ଘରେ ଧାଇଁଲେ।